ଏଇ ଯୋଉ ପୀଡ଼ିତା ପରିବାରକୁ ଧମକ ଆସୁଛି ଆଉ ସେମାନଙ୍କୁ ମର୍ଡର କରିବା ପାଇଁ ଧମକ ଦିଆଯାଉଛି, ସେଇଟା ମଧ୍ୟ ପୋଲିସ ପାଖରେ କେସ୍ କରାଯାଇଛି, କିନ୍ତୁ ତଥାପି ପୋଲିସ ସାଇଲେଣ୍ଟ ଅବସ୍ଥାରେ ଅଛି ଯେ ଆଦିବାସୀ ଝିଅ ଏମାନଙ୍କ ପାଇଁ କିଏ ବାହାରିବ ନାହିଁ ବୋଲି। ଆଜି ଆପଣମାନେ ଦେଖୁଥିବେ, ସାରା ବହୁଜନ ସମାଜ ଆଜି ଏଇଠି ଛିଡା ହେଇଛି। ଯଦି ଏଇଟା ନହେଲେ ଭୁବନେଶ୍ୱର ଯାଇ ସେଇଠି ନିଆଁ ଜଳାଇବୁ, ସେଇଠି ଅକଚକ ବନ୍ଦ କରିବୁ।
ଦୁଇ ଜଣ ସ୍କୁଲ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଭିନ୍ନ ସଂଗଠନ। ସୂଚନାଯୋଗ୍ୟ ଯେ ପ୍ରାୟ ଦେଢ଼ ମାସ ପୂର୍ବରୁ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MV 72 nodal ଉଚ୍ଚ ବିଦ୍ୟାଳୟର ଦୁଇ ଜଣ ସପ୍ତମ ଶ୍ରେଣୀ ଛାତ୍ରୀଙ୍କର ସନ୍ଦେହଜନକ ଭାବେ ମୃତଦେହ ଉଦ୍ଧାର ହୋଇଥିଲା। ପରେ ପୁଲିସ ନିକଟରେ ଅଭିଯୋଗ କରାଯାଇଥିଲେ ବି ପୁଲିସ ପ୍ରକୃତ ଘଟଣା ଉପରେ ତଦନ୍ତ ନକରି ଏହାକୁ ଆତ୍ମହତ୍ୟା ରୂପ ଦେଇ ଚୁପ୍ ବସିଛି। ତେଣୁ ମୃତ ଦୁଇ ଛାତ୍ରୀଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ଜିଲ୍ଲା ଆଦିବାସୀ ସମାଜ ରାଜରାସ୍ତାକୁ ଓହ୍ଲାଇଛି।
ହେଉଛି ଗତ ଦିନରେ ଆମେ 7 ତାରିଖରେ ଆପଣମାନେ ଦେଖିଥିବେ, ଦିଟା ଝିଅ ଆମର SC ST ଝିଅମାନଙ୍କୁ ଝୁଲନ୍ତ ଅବସ୍ଥାରେ ଆପଣମାନେ ଜଙ୍ଗଲ ଭିତରେ ଦେଖିଥିବେ, ଆଉ ସେଇଟାକୁ ଗୋଟିଏ ସୁଇସାଇଡର ଆଖ୍ୟା ଦିଆଯାଇଛି। କିନ୍ତୁ ଆଜ୍ ପର ଦ ଏଭିଡେନ୍ସ, ଆମେମାନେ ଯୋଉଟା ପବ୍ଲିକ ଯୋଉଟା ସେଇଠିର ଅଙ୍ଗନବାଡି ଯୋଉଟା ଦେଖିଛନ୍ତି, ତା ସାଙ୍ଗମାନେ ଯୋଉଟା ଷ୍ଟେଟମେଣ୍ଟ ଦେଇଛନ୍ତି, ସେଇଟା ପୋଲିସ ପାଖରେ କ'ଣ ପାଇଁ ସେଇଟାକୁ ଦବେଇ ଦେଇଛନ୍ତି ଆମେ ଜାଣିନୁ। କିନ୍ତୁ ଆମେ ଚାହୁଁଛୁ ସେଇ ଯୋଉ କେସ୍ଟାକୁ ଆମେ ରିଓପେନ୍ କରିକି ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ହଉ, ଯୋଉ ଇନଭେଷ୍ଟିଗେସନ କି ନ୍ୟାୟପକ୍ଷ ଭାବରେ, ନିରପେକ୍ଷ ଭାବରେ ସେଇଟା ଯାଞ୍ଚ କରୁ ଆଉ ସେ ଦିଟା ଝିଅକୁ ନ୍ୟାୟ ଦିଆଯାଉ। ଆପଣମାନେ ଦେଖିଥିବେ ଯେ ଏଇ ବିଷୟ ନେଇକି ଆମେ ନୂତନ ଭାବରେ ଜଏନ୍ କରିଥିବା ଅଖିଲେଶ ସିଂ ସାର୍ଙ୍କୁ ମଧ୍ୟ, DIG ସାର୍ଙ୍କୁ ମଧ୍ୟ କୋରାପୁଟ ଯାଇକି ଆମର DLO ତରଫରୁ ଦେଖା ବି କରିଥିଲୁ ଏବଂ ଯୋଉ ଏଭିଡେନ୍ସ ଗୁଡାକ ସେଇଠି ସ୍କିପ୍ ହେଇଛି, ସେ ଏଭିଡେନ୍ସ ଗୁଡାକୁ ବି ଆମେ ଦେଖେଇଥିଲୁ। ଆଉ ଫୋନ୍ ଗୁଡାକର ରି ଯାଞ୍ଚ କରାଯାଉ, କାହିଁକି ନା ବାରମ୍ବାର ସେଇ ଯୋଉ ପୀଡ଼ିତା ପରିବାରକୁ ଧମକ ଆସୁଛି ଆଉ ସେମାନଙ୍କୁ ମର୍ଡର କରିବା ପାଇଁ ଧମକ ଦିଆଯାଉଛି, ସେଇଟା ମଧ୍ୟ ପୋଲିସ ପାଖରେ କେସ୍ କରାଯାଇଛି, କିନ୍ତୁ ତଥାପି ପୋଲିସ ସାଇଲେଣ୍ଟ ଅବସ୍ଥାରେ ଅଛି। ଯଦି ଏତେ ସବୁ ହେଲା ପରେ ବି ଆଜି ପ୍ରଶାସନ, ଆଜି ପୋଲିସ ବିଭାଗ, ଆଡମିନିଷ୍ଟ୍ରେଟିଭ ବିଭାଗ ସାଇଲେଣ୍ଟ କାହିଁକି? ଯଦି ଆମେମାନେ ସେମାନେ ଭାବୁଛନ୍ତି କି ଯେ ଆଦିବାସୀ ଝିଅ ଏମାନଙ୍କ ପାଇଁ କିଏ ବାହାରିବ ନାହିଁ ବୋଲି, ଆଜି ଆପଣମାନେ ଦେଖୁଥିବେ ସାରା ବହୁଜନ ସମାଜ ଆଜି ଏଇଠି ଛିଡା ହେଇଛି। ବହୁଜନ ସମାଜର ଭାଷା ଏଇଟା। ଆଜି ଯଦି ଏଇଟା ହଉଛି ବିର୍ସା ମୁଣ୍ଡାର ଜମି, ଏଇଟା ହଉଛି ଶହୀଦ ଲକ୍ଷ୍ମଣ ନାୟକର ଜମି, ଆମେ ହଉଛୁ ବାବା ସାହେବ ଆମ୍ବେଦକର ସନ୍ତାନ। ଯଦି ଆମର ଝିଅମାନଙ୍କୁ ଯଦି ଅତ୍ୟାଚାର କରାଯାଏ, ତାହେଲେ ଏଇଟା ଆମେ ସରକାରକୁ ମାନେ ଜତେଇ ଦିଆଯାଉଛୁ। ଯଦି ଏଇଟା ନହେଲେ ଭୁବନେଶ୍ୱର ଯାଇ ସେଇଠି ନିଆଁ ଜଳାଇବୁ, ସେଇଠି ଅକଚକ ବନ୍ଦ କରିବୁ। ଆମେ ଚିଫ ମିନିଷ୍ଟରଙ୍କୁ ମାନେ ଅନୁରୋଧ ବି କରୁଛୁ, ଯଥାଶୀଘ୍ର ଏଇ କେସ୍ର ଯାଞ୍ଚ କରାଯାଉ ଆଉ ପୀଡ଼ିତା ପରିବାରକୁ ନ୍ୟାୟ ଦିଆଯାଉ।
ତେବେ ଶହ ଶହ ଆନ୍ଦୋଳନକାରୀମାନେ ବସଷ୍ଟାଣ୍ଡ ଠାରୁ ଏକ ବିରାଟ ରାଲି କରି ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଆଉ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣା ଦେଇ ଦୁଇ ମୃତ ଛାତ୍ରୀଙ୍କ ପରିବାରକୁ ନ୍ୟାୟ ଦାବି କରିଛନ୍ତି। ଦୁଇ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରି ଗଛରେ ଟାଙ୍ଗି ଦିଆଯାଇଥିବା ପୁଲିସ ନିକଟରେ ଅଭିଯୋଗ କରାଯାଇଥିଲେ ବି କାହିଁକି ଏହାର ସତ୍ୟ ଉନ୍ମୋଚନ କରାଯାଉ ନାହିଁ, ସେ ନେଇ ପ୍ରବଳ ଉଦ୍ବେଗ ପ୍ରକାଶ କରିଛନ୍ତି ଜିଲ୍ଲାର ବିଭିନ୍ନ ସଂଗଠନର ସଦସ୍ୟମାନେ। ଆଉ ଦୁଇ ମୃତ ଛାତ୍ରୀଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ସଂଘ।
ଫେବୃଆରୀ 6ରୁ ଦୁଇ ଜଣ ଝିଅଙ୍କର ଯେଉଁ ମୃତ ଡେଡ୍ ବଡି ମିଳିଥିଲା, ତା ଉପରେ ପୋଲିସ FIR ହେଇଥିଲା। FIR ହେଲା ପରେ ଘଟଣାସ୍ଥଳରୁ ଗୋଟେ ମୋବାଇଲ ବି ମିଳିଥିଲା। ପରବର୍ତ୍ତୀ ସମୟ ଆଉ ଗୋଟେ ଜଣକୁ ମଧ୍ୟ ବାରମ୍ବାର ଧମକି ଆସୁଥିଲା ସେ ଟେଲିଫୋନରେ ଯେ ସେ ଝିଅମାନଙ୍କୁ ଯେମିତି ମାରି ଦିଆହେଇଛି, ସେମିତି ତମମାନଙ୍କୁ ମାରିକି ଟଙ୍ଗେଇ ଦିଆଯାଉ। ବାରମ୍ବାର ଆଜି ମଧ୍ୟ ସେ ଟେଲିଫୋନିକ ଧମକି ଆସୁଛି। ମୋର କହିବାର କଥା ଅଛି, ଘଟଣା ପଞ୍ଚନାମା ସମୟରେ ମଧ୍ୟ ଯେଉଁମାନେ ଥିଲେ, ପ୍ରେଜେଣ୍ଟ ଥିଲେ, ଆମର ୱିଟନେସେସ୍, ସେମାନେ ମଧ୍ୟ ଦେଖିଛନ୍ତି। DFSL team ମଧ୍ୟ ଦେଖିଛନ୍ତି ଯେ ସେଟା ଗ୍ୟାଙ୍ଗ ରେପ୍ ହେବାର ସେ ସବୁ ପାରିପାର୍ଶ୍ୱିକ ସ୍ଥିତି ପରିସ୍ଥିତି ଥିଲା। କିନ୍ତୁ କଲ୍ ଡିଟେଲ୍ସ ଆଜି ଯାଏଁ 2 ମାସ ହେଲାଣି ପୋଲିସ ତଦନ୍ତ ପରିସରକୁ ଆଣିନାହିଁ କି ଧମକ ଦେବା ଲୋକକୁ ସୁରକ୍ଷା ନାହିଁ। ତେଣୁକରି ଦେଖିବାର କଥା, ଏତେ 2 ମାସ ହେଲା ସବୁ ଜନଜାତି ଜାତିର ଲୋକମାନେ ଏକତ୍ରିତ ହେଇଛନ୍ତି। ଏଟାକୁ ଯଦି ପ୍ରଶାସନ ହାଲକା ଭାବରେ ନିଏ, ଆଗାମୀ ଦିନରେ ଆକୁ ବହୁତ ଆଗକୁ ନେବ ବୋଲିକିନା ସମସ୍ତେ ମନସ୍ଥ କରୁଛୁ। ମୁଖ୍ୟ ଦାବି କହିଲେ ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟକୁ ସେମାନେ ଗୋଟେ ହାଲକା ଭାବରେ ଏଟା ହ୍ୟାଙ୍ଗିଂ ଆସ୍ଫିକ୍ସିଆ ଭାବରେ ଯେଉଁ ରିପୋର୍ଟ ଦେଇଛନ୍ତି। ତଳ ଦିନେ ମୁଁ କହିବି, ମୋତେ ବ୍ୟକ୍ତିଗତ ଭାବରେ ଡକ୍ଟରମାନେ କହିଥିଲେ ଏଟାକୁ ଗୋଟେ ଗ୍ୟାଙ୍ଗ ରେପ୍ ହେଇଛି ବୋଲିକିନା କହିଥିଲେ ମୌଖିକ ଭାବରେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ପୋଷ୍ଟମର୍ଟମ ରିପୋର୍ଟକୁ ଯେତେବେଳେ ହସ୍ତଗତ ହେଲା, ଏଟା ଗୋଟେ ସିମ୍ପଲ ଆବ୍ରେଜନ ମଧ୍ୟ, କୌଣସି ଟାଞ୍ଚୁଡ଼ା ଦାଗ ମଧ୍ୟ ନାହିଁ ବୋଲି କହିଥିଲେ। କିନ୍ତୁ ବ୍ୟକ୍ତିଗତ ଭାବରେ ସେମାନେ ମୋ ଆଗରେ ସ୍ପଷ୍ଟ କରିଥିଲେ ଯେ ଏଟାକୁ ଗ୍ୟାଙ୍ଗ ରେପ୍ ହେଇଛି ଆଉ ବହୁତ ମଲ୍ଟିପଲ ଇଞ୍ଜୁରିସ୍ ଅଛି ବୋଲି କହିଥିଲେ ମୋତେ ମୌଖିକ ଭାବରେ। ତେଣୁକରି ଆମେ ଉଚ୍ଚସ୍ତରୀୟ ତଦନ୍ତ ଆମେ ଆଶା କରୁଛୁ।
ମାନି ନ ନେଲେ ରାସ୍ତାଘାଟରେ ନିଆଁ ଜଳିବ।
ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।